ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଡାଇରେକ୍ଟର, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତଥା ପ୍ରକଳ୍ପ ପ୍ରଶାସକ ଶ୍ରୀ ସୌମ୍ୟ ସାର୍ଥକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବବର୍ଷ ମାନଙ୍କରେ 2019-20 ଆର୍ଥିକ ବର୍ଷଠାରୁ 2022-23 ବର୍ଷ ପର୍ଯ୍ୟନ୍ତ କୃଷି ଉନ୍ନତିକରଣ କ୍ଷେତ୍ର ସମୂହ କ୍ଲଷ୍ଟରମାନଙ୍କରେ ମିଶନ ଜୀବିକା ତରଫରୁ ସମିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ମାଧ୍ୟମରେ ସହାୟକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ଦଶମନ୍ତପୁର ବ୍ଲକରେ ଯୋଗାଇ ଦିଆଯାଇଥିବା ସମସ୍ତ ସୁବିଧା ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିବା ପାଇଁ ବ୍ଲକସ୍ତରୀୟ ପ୍ରକଳ୍ପ ପରିଚାଳକ ୟୁନିଟ୍ର ଅଧିକାରୀମାନେ ଦଶମନ୍ତପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଗ୍ରାମଗୁଡ଼ିକର କ୍ଲଷ୍ଟର ପରିଦର୍ଶନ କରିଥିଲେ। ପ୍ରଥମରେ ଦଶମନ୍ତପୁର ବ୍ଲକ ପଡ଼ାଗଡ଼ ପଞ୍ଚାୟତର ଲୋକମାରୀ ଗ୍ରାମକୁ ଯାଇ ମିଶନ ଜୀବିକାର ମାର୍କେଟ କମ୍ପ୍ଲେକ୍ସ ଇନଫ୍ରାଷ୍ଟ୍ରକ୍ଚର ବିଭାଗରେ ଯୋଗାଇ ଦିଆଯାଇଥିବା କୋଲ୍ଡଷ୍ଟୋର ଦେଖିବା ସହ ଧଣିଆ ପତ୍ର କୋଲ୍ଡଷ୍ଟୋର, ପ୍ରାଣୀ ବିଭାଗ ସହାୟତାରେ ନୂଆ କରି କରାଯାଇଥିବା ଛେଳି ଘରମାନ ବା ଘରମାନ ବୁଲି ଦେଖିଥିଲେ। ପଞ୍ଚାୟତର ଦେଓମାଳି ଉତ୍ପାଦକ ଗୋଷ୍ଠୀର ଚାରିଗୋଟି ସ୍ୱୟଂ ସହାୟକ ଦଳର ମାମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତତ୍ପରେ ପୁରୀମୁଣ୍ଡା ଗ୍ରାମକୁ ଯାଇ ଆଳୁ କୋଲ୍ଡଷ୍ଟୋର, ଗୋଲାପୀ ଡଲ୍, ସୁଗନ୍ଧିତ ତେଲର ପ୍ରସ୍ତୁତି ସମ୍ପର୍କରେ ଚାଷୀମାନଙ୍କୁ ପଚାରି ବୁଝିଥିଲେ। ପଡ଼େଇପୁଟ ଗ୍ରାମକୁ ଯାଇ ସେଠାରେ ସିଆଡ଼ି ପତ୍ରରୁ ପ୍ରସ୍ତୁତ ହେଉଥିବା ଥାଳି ଦନା, କଞ୍ଚାମାଲ ଏବଂ ମେସିନ୍ ଦେଖିବା ସହିତ ସମ୍ପର୍କରେ ଆଲୋଚନା କରିଥିଲେ। ମାଲକାନଗିରି ପଞ୍ଚାୟତର କର୍ଥାସ ଗ୍ରାମକୁ ଯାଇ ରେଶମ ପାଳନ କେନ୍ଦ୍ର ବୁଲି ଦେଖିବା ପରେ କାର୍ଯ୍ୟାଳୟକୁ ଫେରିଥିଲେ। ଏଥିରେ କୃଷି ଉନ୍ନତିକରଣ କ୍ଷେତ୍ର ସମୂହ Centre for Youth Social Development ସଂଯୋଜକ ଶ୍ରୀ ଆନନ୍ଦ ମଲ୍ଲିକ ଏବଂ ଦଶମନ୍ତପୁର ଟିମ୍ ବହୁତ ସହଯୋଗ କରିଥିଲେ। ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ତରଫରୁ ସତ୍ୟରଞ୍ଜନ ମହାନ୍ତି, ପ୍ରକଳ୍ପ ନିବାରକ ଶିବ ବେହେରା, କୃଷି ବିଶାରଦ ଗୋପାଳକୃଷ୍ଣ ବେହେରା, ସାମାଜିକ ବିଶାରଦ ଏବଂ ଶ୍ରୀମତୀ ସ୍ମୃତିଧରା ମହାନ୍ତି ଯୋଗ ଦେଇଥିଲେ। କୋରାପୁଟରୁ କରୁଣ ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।